ଭଞ୍ଜା, ହାଇ ଟିକେ ମାରିଦିଅ। ଆଉ ଅଭିଷେକ ଭାଇ, ତାଙ୍କର ୟୁଟ୍ୟୁବ କେ ବି। ହ୍ୟାଲୋ ଦୋସ୍ତ, welcome back to my another video. Last ପର୍ଯ୍ୟନ୍ତ ଏଇ ଭିଡ଼ିଓ କେ ଦେଖୁନ୍, ବହୁତ ବଢ଼ିଆ ଲାଗେ।
ଶୁଭ ସକାଳ ହେଇସାରିଛେ ଆରୁ ଗାଁରେ ଚାଲିଥାଏ ବଢ଼େଇ କାମ ଆଉ ଦାଦାମାନେ ହିଁ କରୁଥନ୍ ସେଟା।
ଆମତଲି
8ଟା ବେଳକେ ହିଁ ମୁଇଁ ଖାଇବାରେ ଲାଗି ପଡ଼ଲି ଗରମ ଖାନା ଆଉ ତାର ସାଙ୍ଗେ ମ୍ୟାଙ୍ଗୋ ଆମ୍, ପାଚଲା ଆମ୍ ଚାନି କରି ଦେଇଥନ୍। ତ ମୁଇଁ ଏଇଟା ଖାଇକରି ଟିକେ ଏନର୍ଜି ନେଇକରି ବାହାରବି ମୋର୍ ଡ୍ୟୁଟି ଲାଗି।
ଦୁଇଟା ତ ଖାଇଦେବ।
କର୍ଲାପାଟ ପୋଷ୍ଟ ଅଫିସକେ ମୁଇଁ ଏଇଟା ପହଞ୍ଚବାର୍ ଲାଗି ଜଷ୍ଟ ଟିକେ ଅଛେ। ଆଜିର ଡେଲିଭରି ଭିତରୁ ଇ ଡେଲିଭରିଟା ଗୋଟେ ଥିଲା, ସେଣ୍ଟ୍ରାଲ ବ୍ୟାଙ୍କରୁ ଆସିଥାଏ। ରିଟର୍ନ କଲାବେଳେ ଦେଖ, ଏତେ ସାରା ଆମ୍ ନେଇକରି ଯାଉଥନ୍। ଗଲା ବେଲକେ ହନୁମାନ ଦୁଇଟା ଦେଖେଇ ହେଲେ, ଯେନ୍ଟାକି ଶୁଭ ସଂକେତ। ଶଗଡ଼ାର ଚେକ୍ ଗେଟ୍ ବି ପହଞ୍ଚି ଯାଇଛେ। ଆଉ ଭବାନୀପାଟଣା ଯେହେତୁ ମୋର ଆଜି କାମ ଥିଲା, ତ ମୁଁ ଏଇଟା ବାହାରିଛେ। ଆଉ ମୋତେ ଜଣେ ଦାଦା ଲିଫ୍ଟ ମାଗିଥିଲେ, ତ ତାଙ୍କର ସାଙ୍ଗେ ଏଇଟା ମିଶିକରି ବାହାରିଛୁ। ଶଗଡ଼ା ଖେଟଲା ପରେ ଏତେ ଜୋରରେ ଖରା ହଉଛେ ଯେ ସହି ବି ନେଇ ହୁଏ, କିନ୍ତୁ କାମ ଥିଲେ ବୋଲେ ବିନ୍ଦାସଲି ଯାଇ ହଉଛେ, ଠିକ୍ ଅଛେ। ଆଜି ହଉଛେ ଗୁରୁବାର ଆଉ ଗୁରୁବାର ଦିନେ ଶଗଡ଼ାନେ ବସୁଛେ ସାପ୍ତାହିକ ବଜାର। ତ ବହୁତ ସାରା ଲୋକ ଇନକେ ଆସବାରଟା ବାକି ରହିଥିସି। ଗଲା ବେଲେ ଆପଣମାନକେ ଦେଖଉଛେ। 9:30ର ପାଖାପାଖି ଆସିଥିଲା ନା, ଆଉ ଆମେ ପହଞ୍ଚିଛୁ CRPF camp. Just Dwarsani road କେ ବି ଟଚ୍ କରବାର ଲାଗି ଯାଉଛୁ। ଆଉ ଭାଇମାନେ ସାଇକେଲରେ ଖରା ବେଲେ ଯାଉଥନ୍। ଆମର୍ ଘରେ ହଳଦୀ, ଖାଇବାର ହଳଦୀଟା ସରିଯାଇଥିଲା ନା, ତ ଆସିକରି ଫାର୍ଷ୍ଟ ମୁଇଁ ହଳଦୀ କିଣିବାରେ ଲାଗିଗଲି। ତାରପରେ ବହୁତ ସାରା କିଛି କାମ ଥିଲା ଆଉ ସାମାନ ବି କିଛି ନେବାର ଥିଲା, ତ ସେସବୁ ବି ମୁଇଁ ଆସ୍ତେ ଆସ୍ତେ କରି କିଣିଲି।
ଏଇଟା ହଳଦୀ ପାଉଡର ନାକି?
ସେସବୁ ଭିଡ଼ିଓ ଆଉ ମୁଇଁ ରେକର୍ଡ଼ ନେଇ କରିପାରି। ରିଟର୍ନ ଟାଇମ୍ରେ ଦେଖନ୍, ବଜାରଟା ବସି ସାରିଛେ ଆଉ ଟିକେ ଗହଲ ଚହଲ ବି ବଢ଼ିଆ ଅଛେ। ବହୁତ ସାରା ମା ବାପା ମାନେ ବଜାର ଆସିଥନ୍ ଆଉ ଖରାରେ ଛତା ମାନେ ବି ବ୍ୟବହାର କରୁଛନ୍ ଆଉ ପାଣି ବି ଟିକେ ଟିକେ ଧରିଛନ୍, ଦେଖିଲୁ ଆମେ। ଶଗଡ଼ା କ୍ରସ୍ କଲୁ, କଲା ପରେ ଦେଖ, ଦୁଇଟା ଦାଦା ସାଇକେଲରେ ଆସୁଥନ୍ ଏତେ ଧୂପରେ। ପରେ ବାଇକ୍ ରାଇଡର ମାନେ ମକେ ଟିକେ ଓଭରଟେକ୍ କରିଦେଇଛନ୍ ଆଉ ତାଙ୍କର ପଛେ ପଛେ ମୁଇଁ ଏଇଟା ଚାଲିଛେ। କଳାହାଣ୍ଡିର ବିଖ୍ୟାତ ଜଳପ୍ରପାତ ଯେନ୍ଟାକି ପୁରଲି ଝରଣକେ ବି ଆମେ ପାର କରିସାରିଛୁଁ। ଆର୍ ଏବେ ରହେଲା ପୁରଲି ଘାଟି, ତାକେ ବି ଚଢ଼ବାର୍ ଲାଗି ଲାଗି ଯାଇଛୁ। ପାଣି ବୋଟଲ ଆଜି ନେଇ ଥାଇ, ତ ଇ ପାଖେ ଏଟା ହଉଛେ ତେତେଲପଦର ଛକେ ଦାଦା ନିଜେ ତାଙ୍କର ହାତରେ ପାଣି ପିଲଉଛନ୍, ତ ବହୁତ ଖୁସି ଲାଗଲା।
ଝୁଲକେ ଲାଗିଛି।
ଧନ୍ୟବାଦ ଦାଦା, ଆଉ ତାଙ୍କର ସେବା ଲାଗି ମୁଇଁ ବହୁତ ଖୁସି ହେ। ଆପଣମାନେ ବି ଇନ ପିଇ ପାରବେ ଖରା ବେଲେ ଯଦି ଗାଁ ଯାଉଛନ୍ ବୋଲେ।
ଏତେ ଜୋରରେ ଖରା, ଫିର୍ ପବନ ବି ବହୁଛେ, ଫିର୍ ବି ଗାଡ଼ି ଟିକେ ସ୍ପିଡ଼ଲି ମୁଇଁ ଏଇଟା ରନିଂ କରୁଛେ, କେତେ ଜଲ୍ଦି ଘରକେ ପହଞ୍ଚିଲେ ଟିକେ ଶାନ୍ତି ଲାଗ୍ବା ବୋଲିକରି।
ଏତେ ସାରା ଛେଲ୍ ଚରି ବୁଲୁଛନ୍ ଖରା ହେଲେ, ବାକି ଖରା।
ଦୁଇଟା ଫୋର୍ ହ୍ୱିଲର ଏକଦମ ସ୍ପିଡରେ ଆସୁଥନ୍, ମୁଇଁ ବି ସେମାନଙ୍କର ପଛେ ପଛେ ଚାଲିଛେ। ଦେଖୁ ଦେଖୁ ସିମେଲପଦର ବି ମୁଇଁ ପହଞ୍ଚି ଯାଇଛେ। ଆଉ ଦୁଇ ସାଇଡ୍ରେ ଦେଖନ୍ କେନ୍ତା ମୁରୁମ ଅଛେ। ତ ଦେଖ ଦୋସ୍ତ, ଆମର୍ ଗାଁ ଛାତ ଉପରୁ ଏତେ ସୁନ୍ଦର ଲାଗୁଛେ ଯେ ଏଇଟା ମୋର୍ ଲାଗି ଫାର୍ଷ୍ଟ ଟାଇମ୍ ଇ ଛାତକେ ଚଘି କରି ଆଉ ଆମର୍ ଗାଁର ଗୋଟେ ଜାଗାରେ ରହିକରି ତାର ସିନାରିଓକେ କ୍ୟାପଚର୍ କରିପାରିଛେ ଆଉ ଆପଣମାନଙ୍କର ସାମ୍ନାରେ ମୁଇଁ ଦେଖେଇ ବି ପାରିଛେ। ତ ଆମର୍ ଗାଁ ଯଦି କେବେ ନେଇ ଆସବାର ବୋଲେ ଥରେ ଆସନ୍, ବୁଲମା ମିଶମା। ଅଭିଷେକ ଭାଇଙ୍କର ଘର ଯେନ୍ଟା କାମ ଚାଲିଛେ, ୱାର୍କିଂରେ ଅଛେ, ତ ତାଙ୍କ ଘରକେ ବି ଟିକେ ଭିଜିଟ୍ କରି ଯାଇଥିଲି। ଆଉ ଏଇଟା ରୋଡ଼ରେ ଗଲାବେଲେ କାନୁ ଭାଇ ଆଉ ଅଭିଷେକ ଭାଇ ଦୁଇ ଜଣ ମିଶିକିନା କଥାବାର୍ତ୍ତା ଟିକେ ହଉଥିଲେ। ପରେ ଆମେ ବୁଲବାର୍ ଲାଗି ସିମେଲପଦର ମୁହାଁ ହେଇକରି ବାହାରିଛୁ।
ସନ୍ଧ୍ୟାରେ ଦେଖୁଛେ ଆମର ଗାଁର ଫରେଷ୍ଟ ଲାଇନ୍, ଯେନ୍ଟାକି ପ୍ଲାଣ୍ଟେସନ୍ ହଉଛେ, ଲାଖ ଲାଖ ଚାରା ଇନ ଅଛେ। ଆରୁ ବର୍ତ୍ତମାନ ଇନ ତାଲା ଦିଆ ହେଇସାରିଛେ। ଆଉ ଏଇଟା ହଉଛେ 6 ବଜେ ଆଡ଼ର କଥା, ନାଇଁ ହେଲେ ତ ଆମେ ଭିତରକେ ଏଣ୍ଟ୍ରି କରି ଆପଣମାନଙ୍କ ସହିତ ସେୟାର କରିଥିତୁ କାଣା ସବୁ ପ୍ଲାଣ୍ଟେସନ୍ ଅଛେ। ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଇନର ପ୍ଲାଣ୍ଟ ମାନକେ ବଡ଼ କରାହଉଛେ, ତାପରେ ଯାଇକରି ଫରେଷ୍ଟ ଜଙ୍ଗଲ ମାନକେ ନେଇକରି ସେନା ଚାରା ରୋପଣ କରାହଉଛେ। ତ ସେ ହିସାବର ପ୍ଲାଣ୍ଟ ମାନେ ଇନ ଅଛେ। ଆରୁ ବର୍ତ୍ତମାନ ଷ୍ଟାଫ୍ କିଏ ନେଇ ନା, ନହେଲେ ପରମିସନ୍ ମାଗି କରି ବି ଆମେ ଆପଣମାନଙ୍କର ସହିତ ସେୟାର କରିପାରିଥିତୁ। ବହୁତ ସୁନ୍ଦର ଆଟ୍ରାକ୍ଟିଭ ଜିନିଷ ମାନେ ଏଇ ଭିତରେ ଅଛେ। ଆଉ କିଛି ଟାଇମ୍ ଗଲା ପରେ ହେନା ସୋଲାର ପ୍ୟାନେଲ ବି ଲାଗିଛେ।
ବହୁତ ସୁନ୍ଦର ପ୍ଲାଣ୍ଟେସନରେ ଭରପୁର ହେଇଛେ ଆମର ଏଇ ଦକ୍ଷିଣ ବନଖଣ୍ଡ ନର୍ସରୀ ଏରିଆଟା, ଯେନ୍ଟାକି ସିମେଲପଦର ଆଉ ଆମର ଜଟାଙ୍ଗପଡ଼ାର ପାଖାପାଖି ମିଡ଼ିଲରେ ସିମେଲପଦରକେ ଜଷ୍ଟ ଲାଗିକରି ଅଛେ। ବହୁତ ସାରା ଲୋକ ଇନୁ ରୋଜଗାର ବି ପାଉଛନ୍।
ଆଜି ଆମେ ଟିକେ ଯେନ୍ ଡାଇରେକ୍ସନରେ, ଯେନ୍ ରାସ୍ତାରେ ସବୁବେଳେ ଯାଉଥିଲୁ, ସେ ରାସ୍ତା ନେଇ ଯାଇକିନା ଆମେ ଡାଉନୱାର୍ଡ଼କେ ଆସିଛୁ, ମାନେ ସିମେଲପଦର ରୋଡ଼କେ ଆସିଛୁ। ଆଉ ତାଙ୍କର ୟୁଟ୍ୟୁବକେ ନିହାତି ଭିଜିଟ୍ କରନ୍। ଆଉ ସିଆଡ଼େ ଅଭିଷେକ ଭାଇ, ତାଙ୍କର ୟୁଟ୍ୟୁବକେ ବି ଏବେ ଟିକେ ବଢ଼ିଆ ରିଚ୍ ମିଲୁଛେ। ଆଉ ଆମର ସ୍ପେଶାଲ ଯେନ୍ ଗାଁ ଅଞ୍ଚଳରେ ଯେନ୍ ଯେନ୍ ପଏଣ୍ଟ ଅଫ୍ ଭ୍ୟୁ ଅଛେ, ସେସବୁ ଜିନିଷକେ ସେମାନେ ବି ସେୟାର କରବାରେ ଲାଗିଛନ୍। ତ ନିହାତି ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ରହେବା। ଆଉ ଭଞ୍ଜା ବହୁତ କମ୍ ଟାଇମ୍ରେ ବଢ଼ିଆ ତାଙ୍କର ବି ରିଚ୍ ରହୁଛେ, ତ ମୋତେ ବି ଖୁସ୍ ଲାଗୁଛେ। ତ ଆପଣମାନକେ ବି ଯଦି ଦେଖିଲେ ବୋଲେ ନିହାତି ଖୁସି ଲାଗ୍ବା। ଦେଖୁ ଦେଖୁ ଦେଖ ରାସ୍ତା ଆଡ଼େ ବୁଲି ଆସିଛୁ ଆରୁ ତିନି ଚାରି ଜଣ ମିଶିଛୁଁ, ତ ବଢ଼ିଆ ଡିସ୍କସନ୍ ହଉଛେ। କୁନାଲ ଦାସ ଆସୁଛେ ନାଇକେ, ତ ତାଙ୍କର ଭିଡ଼ିଓ ମାନେ ବହୁତ ମଜା ଲାଗୁଥିଲା। ବର୍ତ୍ତମାନ ଟିକେ କମ୍।
ସେ ଜାଗା।
ସିଂପୁର ନାଇଁ କି? ତାହେଲେ ଗୋଟେ ସପ୍ତାହ ଭିତରେ
କ୍ୟାମେରା ଦରକାର ନା।
ଆମର ପାଖେ ଯେତ୍କି ଅଛେ ଆଡ଼େ ହେତ୍କିରେ ଆଡ଼ଜଷ୍ଟ କର୍ମା, ବଜେଟ୍ କେ ପରେ କର୍ମା।
ଟ୍ରାଇପଡ ବଗେରା ନେଇକି
ଟ୍ରାଇପଡ଼ରେ ହେଇଯିବା ଯେ।
କିଛି କଥା ନାହିଁ, ମାଇକ୍ରୋଫୋନ ବଗେରା ନେଇକି ଚଳୁଥିବ।
ଲଙ୍ଗ ଟୁର୍ ସାଙ୍ଗେ ସାଙ୍ଗେ ଲଙ୍ଗ ଟୁର୍ ଗଲେ ତ ଖିଆ ପିଆ ବି ହେବା, ବଢ଼ିଆ ଲାଗ୍ବା ଗୋଟେ। ଆରୁ ଆଉ ଗୋଟେ ୱାଟରଫଲ୍ କେ ଭିଜିଟ୍ କର୍ମୁ। ତ ଯିମା ତ ମିଶିକରି? ଠିକ୍ ଅଛେ ମଞ୍ଜା, ଯିମା ତ। ଚାଲ, ଠିକ୍ ଅଛେ। ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର କଥାବାର୍ତ୍ତା ମନକେ ପ୍ୟାର ଦଉଥନ୍, ସପୋର୍ଟ କରୁଥନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ ଦଉଥନ୍।
ସେଣ୍ଟ୍ରାଲ ନର୍ସରୀ ଆମ ଗାଁରେ ଅଛେ, ତ ଆମେ ଯାଇଛୁଁ ଟିକେ ଭିଜିଟ୍ କରବାର୍ ଲାଗି। ଆଉ ବହୁତ ସାରା ବୃକ୍ଷ ମାନେ, ଚାରା ମାନେ ରୋପଣ କରାହେଇଛେ, ଚାରା ପକା ହେଇଛେ। ପରେ ଆମେ ବେଡ଼ା ଦେଇକରି ଆମର୍ ଘର ମନକେ ପହଞ୍ଚି ଯାଇଛୁ। ଆଜି ପାଇଁ ଏତ୍କି, କାଲକେ ଆଉ ଥରେ ଦେଖା ହେମା ଗୋଟେ ବଢ଼ିଆ ଭିଡ଼ିଓରେ।